ସରପଞ୍ଚ ଅଭିଷେକ ମହାପାତ୍ର ଆଉ ଇଏ ଆମର ନ୍ୟାୟ ସରପଞ୍ଚ, ନାଁଟା ଅଜ୍ଞାନୀ ବରାଳ।
ଆଉ ଆଜି ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ଅଛି?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ମୁଁ ଡାକିବାର କାରଣ, ଆଜି କି 20 ମାସ ହେଲା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାପରେ ଆମର କ'ଣ କାର୍ଯ୍ୟଭାର ଥିଲା, କ'ଣ କ'ଣ ସବୁ ଆମେ କାମ କାର୍ଯ୍ୟ କରୁଛୁ ପଞ୍ଚାୟତରେ, ସେ ବିଷୟରେ ବିବରଣୀ ଦେବା ପାଇଁ ମୁଁ ଆଜ୍ଞା 20 ମାସ ଭିତରେ ଟୋଟାଲ କାମ ଆମର ଆଜ୍ଞା ହେଇଛି ପଞ୍ଚାୟତରେ 22,500। ଗୋଟେ କୁସୁମପୁରରେ ହେଇଥିଲା ଆଜ୍ଞା। ଆଉ ଗୋଟେ ହେଇଥିଲା, ଏଟା କାମ ସରିଗଲାଣି। ଆଉ ଗୋଟେ ହେଇଥିଲା ନୋଦା ଏମଇ ସ୍କୁଲରେ 1,14,600। ଆଉ ଗୋଟେ ଆଜ୍ଞା ହେଇଥିଲା ଟ୍ୟାପ୍ ୱାଟର ସପ୍ଲାଏ ଡିମିରି ଅଙ୍ଗନବାଡ଼ିରେ ଲକ୍ଷେ ଟଙ୍କା। ଆଉ ଗୋଟେ ନୋଦା ଡିମିରି ଏମଇ ସ୍କୁଲ ଟଏଲେଟ୍ ଗୋଟେ ହେଇଥିଲା ଆଜ୍ଞା 54,600, କମ୍ପ୍ଲିଟସନ୍ ପାଇଁ ଦରକାର ଥିଲା ତାର। ସିସି ରୋଡ ଆଜ୍ଞା ଗୋଟେ ହେଇଥିଲା ଡିଲାପାଡ଼ି ହାଉସ୍ ଟୁ ଅଜମା ହାଉସ୍, 1,15,000। ଆଉ ଗୋଟେ ଆଜ୍ଞା ହେଇଥିଲା ସିସି ରୋଡ, ସେଇଟା କମ୍ପ୍ଲିଟ୍ ଫେଜ୍ 2, ଡିଲାପାଡ଼ି ହାଉସ୍ ଟୁ ଅଜମା ହାଉସ୍, ଲକ୍ଷେ ଟଙ୍କା ଆଜ୍ଞା ହେଇଥିଲା। ପ୍ରୋଟେକ୍ସନ୍ ୱାଲ୍ ନୋଦା ଡିମିରି ଏମଇ ସ୍କୁଲ ପାଖରେ ଗୋଟେ ହେଇଥିଲା ଆଜ୍ଞା। ସିସି ରୋଡ ପ୍ରଫୁଲ୍ଲ ମହାନ୍ତି ହାଉସ୍ ପାଖରେ, ପ୍ରଫୁଲ୍ଲ ମହାନ୍ତି ଘରଙ୍କ ହାଉସ୍ ଟୁ ଅଜିତ ଚୌଧୁରୀ ହାଉସ୍, 2 ଲକ୍ଷ ଟଙ୍କାର ଆଜ୍ଞା ଗୋଟେ କାମ ହେଇଥିଲା। ଚିଲଡ୍ରେନ୍ସ ପାର୍କ ନୋଦା ଡିମିରି ଏମଇ ସ୍କୁଲରେ ଲକ୍ଷେ ଟଙ୍କାର ହେଇଥିଲା ଗୋଟେ କାମ। ବାଉଣ୍ଡ୍ରି ୱାଲ୍ ନୋଦା ଡିମିରି ସ୍କୁଲର ହେଇଥିଲା ଗୋଟେ 2,87,000। ସିସି ରୋଡ ଗୋପାଳନଗର ବାବୁଲି ଦାସ ହାଉସ୍ ଟୁ ଦଣ୍ଡା ଓସ୍ତ, ଯୋଉଟା ବହୁତ ଦିନ ହେଲାଣି ସେଇଟା ପଡ଼ିକି ଥିଲା, ସେଇଟା ଆଜ୍ଞା ଗୋଟେ 1,30,000ର, ମାନେ ପୁରା ତ କମ୍ପ୍ଲିଟ୍ ହେଇନି, 1,30,000 ଟଙ୍କା କାମ। ତାପରେ ରିପେୟାରିଂ ହେଇଥିଲା ଗୋଟେ ମୁଣା, ଆପଣ ଜାଣିଥିବେ ଆମ ପଞ୍ଚାୟତର ଗୋଟେ ନଈ ସେପଟେ, ଆପଣ ଅଡ଼ଶପୁର ପଞ୍ଚାୟତ ଯୋଉ ବାହାପଟେ ତା ପାଖରେ ଗୋଟେ ଅଛି ମୁଣା ବୋଲି ଗୋଟେ ଜାଗା, ଆମ ଡିମିରି ପଞ୍ଚାୟତରେ ଯାଉଛି। ଆମ 10 ଘର ଅଛନ୍ତି ସେଠି ଆଜ୍ଞା। ସେଠି ଯୋଉ ସିସି ରୋଡ ଥିଲା, ସେଇଟା ଖରାପ ହେଇଯାଇଥିଲା, ତାକୁ ଆଜ୍ଞା ରିପେୟାରିଂ ଆମେ କରିଥିଲୁ, ସେ ଗୋଟେ ଲକ୍ଷେ ଟଙ୍କାର ହେଇଥିଲା। ଆଉ ଗୋଟେ ସିଏସସି ହେଇଥିଲା ଆମର ଡିମିରିରେ 90,000 ଟଙ୍କା। ଅରିସୋଲ ଯୋଉ ଆମର ହେଇଥିଲା, ଅରିସୋଲରେ ଗୋଟେ ହେଇଥିଲା ଦଣ୍ଡା ପାଖରେ ଗୋଟେ 90,000। ଆପଣ ଦେଖିଥିବେ ଅରିସୋଲ ବଜାର ଉପରେ ଗୋଟେ ଆମର ଡ୍ରିଙ୍କିଂ ୱାଟର ହେଇଛି, ଗୋଟେ ଚିଲ୍ଡ ୱାଟର, ଆପଣ ଦେଖିଥିବେ ବଜାର ଉପରେ ହେଇଛି, ତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ସେଇଟା ଆଜ୍ଞା ଗୋଟେ 3 ଲକ୍ଷର ପ୍ରୋଜେକ୍ଟ ଥିଲା, ମାନେ ଖରାଦିନ ପାଇଁ ଖାସ କରି କରାହେଇଛି, ସେ ଥଣ୍ଡା ପାଣି ସେଠୁ ବାହାରିବା ପାଇଁ 3 ଲକ୍ଷର ଗୋଟେ ପ୍ରୋଜେକ୍ଟ ଥିଲା। ଆଉ ଆପଣ ଦେଖିଥିବେ ଡିମିରି ରାଧାକାନ୍ତ ମଠ, ଯେଉଁଟାକି ଆମ ପଞ୍ଚାୟତ କ'ଣ, ଆମ ଏ ଅଞ୍ଚଳର ବହୁତ ପୁରାତନ ମଠ ସିଏ। ତାକୁ ଆଜି ଯାଏଁ ସେ ଗଭର୍ଣ୍ଣମେଣ୍ଟ ଯେତେ ମାନେ ଆସିଲେଣି, ଯେତେ ବର୍ଷ ହେଲାଣି, ଆଜି ଯାଏଁ ଡିମିରି ରାଧାକାନ୍ତ ମଠକୁ ଗୋଟେ ଗଭର୍ଣ୍ଣମେଣ୍ଟର 10 ଟଙ୍କା ବି ଆଜି ଯାଏଁ କେବେ ବ୍ୟବହାର ହେଇନଥିଲା କି କେହି ତାକୁ ଦେଇନାହାନ୍ତି କେବେ। ଯାହା ହଉ, ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର 10,14,000 ଟଙ୍କାର କାମ ବର୍ତ୍ତମାନ ସେଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଗୋଟେ 3 ଲକ୍ଷ ଟଙ୍କାର ଟଏଲେଟ୍ ହେଉଛି ସେ ଇଏରେ, ସେ ବି ଗଭର୍ଣ୍ଣମେଣ୍ଟର ଇଏ ହେଇଛି। ପୁଣି ଏବେ ବିଧାୟକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆସିଥିଲେ ନିଜେ, ସେ କାମ ତଦାରଖ କରିକି ଯାଇଥିଲେ, ଦେଖିକି ଯାଇଛନ୍ତି, କାରଣ ସେ କମ୍ପ୍ଲିଟ୍ ହେଇନି କାମ। ମାନେ 10 ଲକ୍ଷ ଟଙ୍କା ସେ ବିଧାୟକ ପାଣ୍ଠିରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମର 10 ଲକ୍ଷ ପରେ ବି ସେ ତାର ବାଉଣ୍ଡ୍ରି ୱାଲ୍, ତାର ତ ବହୁତ ବଡ଼ ଏରିଆ, ତା ବାଉଣ୍ଡ୍ରି ୱାଲ୍ ପାଇଁ ବି 10 ଲକ୍ଷ ସେ ଆମର ଚିଫ୍ ମିନିଷ୍ଟର ଫଣ୍ଡସ୍ ଯେଉଁ ଥାଏ, ସେଥିରୁ ସିଏ ସେଇ ପାଣ୍ଠିରୁ 10 ଲକ୍ଷ ଟଙ୍କା କରେଇଦେବେ। ତାପରେ ଆମର ଆହୁରି କାମ ଆଜ୍ଞା ଗୋପାଳନଗରରେ ଗୋଟେ ହେଇଛି। ଗୋପାଳନଗର ଯୋଉ ଦଣ୍ଡା ଓସ୍ତ ଯୋଉଟା ଥିଲା, ତାର ଆଉ ଗୋଟେ ଫେଜ୍ କାମ ହେଇଛି ଆଜ୍ଞା, ଲକ୍ଷେ ଲକ୍ଷେ ଟଙ୍କା ଆଉ ଗୋଟେ ହେଇଛି। ତାପରେ ଆଜ୍ଞା ହେଇଛି ବାଉଣ୍ଡ୍ରି ୱାଲ୍ ବାଲିକୁଦ, ସେ ଯୋଉ ଅଙ୍ଗନବାଡ଼ି ଏଇଠି ଯୋଉ ଆମର ବାଲିକୁଦ ଗୋଟେ ଅଛି ଆମ ପଞ୍ଚାୟତ, ଡିମିରି ପଞ୍ଚାୟତ, ସେଠି ଗୋଟେ ତାଙ୍କର ପାଣି ପିଇବା ପାଇଁ ସୁବିଧା ନଥିଲା ସେ ଅଙ୍ଗନବାଡ଼ିରେ। ସେଠି ଆମେ ବୋରିଂ ଆଉ ସହିତ ଟ୍ୟାପ୍ ୱାଟର ସପ୍ଲାଏ ତାଙ୍କ ଇଏକୁ ଦେଇଛୁ। ସେଠି 22,000। ଆମର ଏଇଠି ହେଇଥିବ କୋଉଠି କହିଲେ ଜଗନ୍ନାଥ ମନ୍ଦିର ଯୋଉ ଆମର ଅଛି ଅଲିଙ୍ଗି ଏପଟ ସେଇଟା ଡିମିରେ ଯାଉଛି, କିନ୍ତୁ ଅଲିଙ୍ଗି ବାଟେ ଦେଇକି ଯିବାକୁ ପଡ଼ିବ। ସେ ରୋଡଟା ଆଜ୍ଞା ବହୁତ ଦିନ ତଳେ ହେଇଥିଲା, ବୋଧେ 2002 ମସିହାରେ କି 2ରୁ 7 ୟାରି ଭିତରେ ହେଇଥିଲା।
ମେଟାଲିଂ ହେଇଥିଲା।
ହଁ, ମେଟାଲିଂ ହେଇଥିଲା, ରୋଡ ହେଇଥିଲା ଯେ ସିସି ସେତେବେଳେ ବହୁତ ପତଳା ହେଇକି ହେଇଥିଲା, ସେ ରୋଡ ବି ଅବସ୍ଥା ନଥିଲା। ସେ ବହୁତ ଦିନର ତାଙ୍କର ଦାବି ଥିଲା। ସେ ରୋଡ ସମ୍ପୂର୍ଣ୍ଣ 2 ଲକ୍ଷ ଗୋଟେ, ଆଉ ଗୋଟେ ଲକ୍ଷେ ଟଙ୍କା ରିପେୟାରିଂ ଇଏରକୁ ଗୋଟେ 5 ଲକ୍ଷର ଆର୍ଥିକ ରାଶି ବିଜେପିରୁ ଆମର ଇଏ କରାହେଇଛି। ବର୍ତ୍ତମାନ ଆଉ ଗୋଟେ ଆପଣ ଦେଖୁଥିବେ, ଏବେ ସେଇଟା ଇଏ କରୁଛନ୍ତି ବିଧାୟକ ତାଙ୍କ ପାର୍ଟିରୁ, ଆରି ଭିତରେ ସେଇଟା ଆସିଯିବ, ସେଇଟା ପ୍ରପୋଜାଲ ପଳେଇ ଆସିଲାଣି। ଯେଉଁ ଦେଖିଥିବେ ନା, ଅରିସୋଲ ଯେଉଁଠି ଡ୍ରିଙ୍କିଂ ୱାଟର ରୋଡ ସାଇଡ୍ରେ ହେଇଛି, ଯେଉଁ ପିଇବା ପାଣି ପାଇଁ ସୁବିଧା, ଥଣ୍ଡା ପାଣି ପାଇଁ, ତା ପଛପଟେ ଦେଖିବେ ଗୋଟେ ତାରିଣୀ ମନ୍ଦିର, ଅର୍ଦ୍ଧ ନିର୍ମିତ ତାରିଣୀ ମନ୍ଦିର। ବହୁତ ବର୍ଷର ଦାବି ଥିଲା ଲୋକଙ୍କର, ସେଠାକାର ଯେଉଁ ନାୟକ ସାହି ଲୋକ ଥିଲେ ତାଙ୍କର ଦାବି ଥିଲା। ଯାହା ହଉ, ସେଇଟା ବି ଭଗବାନଙ୍କ ଦୟାରୁ ବିଧାୟକ ତାଙ୍କ ପାର୍ଟିରୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି କରି ଦେଇଛନ୍ତି, ଆଉ ସିଏ ବି ତାର ପ୍ରପୋଜାଲ ଦେଇସାରିଲେଣି। ଆପଣ ଜାଣିଥିବେ, ଆମ ଡ଼ିମିରି ପଞ୍ଚାୟତରେ ବହୁତ ମାନେ ପ୍ରସିଦ୍ଧ ମନ୍ଦିର ଲୋକନାଥ ମନ୍ଦିର ବୋଲି। ସେଠି ଯେଉଁ ଯଜ୍ଞ ହୁଏ ଆପଣ ଦେଖିଥିବେ, ଯଦି କିଏ ଜାଣିଥିବେ, ସେଠିକି ଆସିଥିବେ କେବେ, ମିନିମମ୍ 2000 2500 ଲୋକ ସେଠି ସେ ଯଜ୍ଞରେ ତାଙ୍କର ଆସନ୍ତି, ପ୍ରସାଦ ସେବନ କରନ୍ତି। ସେ ଯେଉଁ ଲୋକନାଥ ମନ୍ଦିର, ତାର ବି ମାନେ ତାର ଟିକେ ବହୁତ ପୁରାତନ ମନ୍ଦିର, ତାର କିଛି ମରାମତି ପାଇଁ 3 ଲକ୍ଷ ଟଙ୍କା ବିଧାୟକ ତାଙ୍କ ପାଣ୍ଠିରୁ ଦେଇଛନ୍ତି। ସେଇଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍। ନୀଳଗିରି ପଞ୍ଚାୟତରେ ମୋଟାମୋଟି ଭାବେ ପାଖାପାଖି 60ରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆସିଛି ନା ଖର୍ଚ୍ଚ ହେଇଛି କେତେ?
ଆସିଛି ଆଜ୍ଞା, ମାନେ ସବୁ ମିଶିକି, ସବୁ ମାନେ ଏମଏଲଏ ଲ୍ୟାଡ୍ ହଉ, ଇଏ ହଉ, ଟୋଟାଲି 60-65 ଲକ୍ଷ ଟଙ୍କା ଆସିଛି। ସରି, 60-65 ଲକ୍ଷ ଟଙ୍କା ଖଣ୍ଡେ ଆସିଛି। କିନ୍ତୁ ଖର୍ଚ୍ଚ ଆଜ୍ଞା ଆମର ସେଇ 40
ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର 20 ମାସ ଭିତରେ ବିକଶିତ ହେଇଛି।
ଆଜ୍ଞା, ନିଶ୍ଚିତ। ଡ଼ିମିରି ପଞ୍ଚାୟତରେ ଆଜ୍ଞା 20 ମାସ ଭିତରେ ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି, ଆଉ ଆଗକୁ ମଧ୍ୟ ହବ, ଏଇଟା ଆମର ଆଶା ବି ଅଛି ଆଜ୍ଞା।